କୋରାପୁଟ ଲାଣ୍ଡିଗୁଡା ସ୍ଥିତ ନବୋଦୟ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅଶାନ୍ତି। ବାରମ୍ବାର ନିଜ ବିଦ୍ୟାଳୟର ସମସ୍ୟା ଜଣାଇବା ସତ୍ତ୍ୱେ ସ୍କୁଲ ପ୍ରଶାସନ କର୍ଣ୍ଣପାତ ନ କରିବା ଯୋଗୁଁ 6 କିଲୋମିଟର ରାସ୍ତା ଚାଲି ଚାଲି କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଲେ ନବୋଦୟର 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। କୋରାପୁଟ ଉପଜିଲ୍ଲାପାଳ ଓ ତହସିଲଦାର ଛାତ୍ରଛାତ୍ରୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଜିଦ୍ରେ ଅଟଳ ଛାତ୍ରଛାତ୍ରୀ। ନବୋଦୟ ବିଦ୍ୟାଳୟର ଇତିହାସର ଶିକ୍ଷକ ଉପରେ କ୍ଷୁବ୍ଧ ଛାତ୍ରଛାତ୍ରୀ। ସିଲାବସ୍ ବାହାରେ ପାଠ ପଢ଼ାନ୍ତି ଶିକ୍ଷକ ଜଣକ। ଏପରିକି କ'ଣ ବି ପାଠ ପଢ଼ାନ୍ତି ସେ ନେଇ ଆମେ କିଛି ବୁଝିପାରୁନାହାନ୍ତି ଛାତ୍ରଛାତ୍ରୀ। ଏନେଇ କଲେଜ ଅଧ୍ୟକ୍ଷଙ୍କୁ ମଧ୍ୟ ଅବଗତ ଜୁଲାଇ ମାସରୁ ଜଣାଇଥିଲେ ମଧ୍ୟ ଅଧ୍ୟକ୍ଷ ତାଙ୍କୁ ଘଣ୍ଟ ଗଢ଼ାଉଛନ୍ତି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।